ଆରେ ପାର, ତୁ କୁଆଡ଼େ ଗଲୁ ର? ତତେ ତୋ ସାଗର ଭାଇ ଖୋଜୁଛି। ଏମିତି କହିଲୁ, ତାଙ୍କ ଛାତିରେ ଧମକିନା ବଜିଲା, ସେମାନେ ଉଠିଲେ। ଆଜ୍ଞା, ବିଶ୍ୱାସ କରିବେନି, କଣ ହେଇଛି ନା, ଥରେ ମୋର ବହି ପଡ଼ିଥାଏ ପାରାଦୀପରେ, ମୁଁ ଯାଇଥିଲି ଡିରେକ୍ସନ ଦେବାକୁ ପାରାଦୀପରେ। ମାନେ ଭାରି ଦୁର୍ଦାଣ୍ଡିଆ ଟୋକା। ମୋର ନାଟକ ଥିଲା ଶାଗୁଣା ବସିଛି ଡେଣା ମେଲେଇ, ଆଲୋ ତତେ ଖୁମ୍ପିବି। ଆକ୍ଚୁଆଲି ଯାତ୍ରା ପାର୍ଟିରେ ବଢ଼ିଆ ପେମେଣ୍ଟ ଫେମେଣ୍ଟ ମିଳେ ଆମର ଭାଇ, ପୁରା ନୋ ରିସ୍କ। ଗଲୁ, ପୁରା ନାଟକ ପାଟକ ତାଙ୍କୁ ଶିଖେଇ ଦେଇ ଆଇଲୁ, ତାଙ୍କ ଇଚ୍ଛା ସେ ଯାହା କଲେ। ପୁରା ଚର୍ଚ୍ଚା ମାନେ ଅଲଗା ପ୍ରକାର। 8ଟା 10ଟା ଛୁଆ ଯାତ୍ରା ପାର୍ଟି ଡ୍ୟାନ୍ସର ଛୁଆ ମାନେ ଆମ ଗୋଡ଼ ଫୋଡ଼ ତ ମୋରନ୍ତି, ମୋ ବେକ ଫେକ ଚିପା ଚିପି କରି ଖାଇବା ପିଇବା ସବୁ ନଙ୍ଘା କରନ୍ତି। ଏ ଯୋଉ ଗାଁ ଡ୍ରାମାରେ ପେଟ ପାଟଣା କଥା, ଟଙ୍କା 3000 4000 ଆପଣ କହିଲେ କଟି ପାରିବେ? 10 ଦିନ 12 ଦିନ କଟି ପାରିବେ କି? ବିଶ୍ୱାସ କରିବେ ନାହିଁ, ଥରେ ସରପଞ୍ଚ, ଆମ ଗାଁର ସରପଞ୍ଚ, ତା ବୟସ ପ୍ରାୟ 50 ଖଣ୍ଡ ହବ, ଆଙ୍କରି ଭଳିଆ ପୁରା ଦେଖିବାକୁ, ପୁରା ଅବିକଳ ଆଙ୍କରି ଭଳିଆ ଦେଖିବାକୁ। ସିଏ କହିଲା ମୁଁ ହିରୋ ହେବି। କହିଲି ସାର୍, ହିରୋ ହବ ଯେ ଟିକେ ମାଷ୍ଟର କଥା ଟିକେ କ'ଣ ବୁଝିଦେଲେ ଭଲ ହେଇଥାନ୍ତା। ମାନେ ମାଷ୍ଟର କଥା।
ମାନେ ପଇସା ପତ୍ର କଥା କହୁଛନ୍ତି?
ଓ, ସେଇ ଟଙ୍କା ମାତ୍ର 50,000 ଟଙ୍କା ମତେ ଦେଲେ, ଛେଳି ମାଂସ ପୁରା କଷିକି କଷିକି। ଆଉ ମୁଁ ତାକୁ ଖାଇକି, ଚକା ଆଖି ଚାଉଳ ଖାଇ ମୁଁ ପୁରା ନମ୍ବର ଶୋଇଲି। ମୁଁ କହିଲି ତମେ ଏଇ ନାଟକରେ ହିରୋ। ନାଟକର ନାଁ ଥିଲା ବୋଉ ମୁଁ କଲିକତାରୁ ଫେରିଛି।
ମାନେ ଏଠି ଯିଏ ଦବ ପଇସା ସିଏ ହବ ହିରୋ?
ଆଉ
ମାନେ ଆଉ ଯୋଉ ପିଲା, ତମ ଗାଁ ପିଲା ଯୋଉ ଅଛନ୍ତି, କେତେ ଅତି ସୁନ୍ଦର ସୁନ୍ଦର ପିଲା ଥିବେ ନା?
କିଛି ବଢିଆ ଆକ୍ଟିଂ କଲେ ବି ତାଙ୍କୁ ମୁଁ ଚାନ୍ସ ଦିଏ।
ମାନେ ତାଙ୍କ ପାଖରେ ଆକ୍ଟିଂ ଅଛି କିନ୍ତୁ ପଇସା ନାହିଁ।
କି ପଇସା ନାହିଁ।
କିନ୍ତୁ ଏମାନଙ୍କ ପାଖରେ ପଇସା ଅଛି କିନ୍ତୁ ଆକ୍ଟିଂ ନାହିଁ।
ଆକ୍ଟିଂ ନାହିଁ।
ତାହେଲେ ଇଏ ହେବେ ହିରୋ।
ଆଉ ବିଶ୍ୱାସ କରିବେ ନାହିଁ, ସେଇ ଯୋଉ ବୟସ୍କ ଲୋକ ଯୋଉ ହେଇଥିଲା ହିରୋ, ତାର ଗୋଟେ ଡାଇଲଗ ଥିଲା, ତା ସ୍ତ୍ରୀକି ଡାଇଲଗଟା କହିବ, ଆରେ ସାବିତ୍ରୀ, ଉପର ଘରର ଜିନିଷ ତଳ ଘରକୁ ନେଇ ଆସ ଆଉ ତଳ ଘରର ଜିନିଷ ଉପର ଘରକୁ ନେଇଯାଅ। ମୁଁ ଟିକେ ଶୋଇପଡ଼ିଛି ଆଉ ଡାଇଲଗଟା ପ୍ରମ୍ପଟିଂ କରିନି। ବିଶ୍ୱାସ କରିବେ ନାହିଁ, ସିଏ ଯାହା କହିଲା।
କଣ କହିଲା ଟିକେ କୁହନ୍ତୁ ଆମ ଜଜ୍ ସାହେବକୁ।
କହିଲା, ସାବିତ୍ରୀ, ତମର ଉପର ଜିନିଷଟା ତଳକୁ ନେଇ ଆସ, ତଳ ଜିନିଷଟା ଉପରକୁ ନେଇଯାଅ।
ଅଭଦ୍ର କୋଟିକାର।
ହାଇଦ୍ର ନାଟକ ଶୁଣିଛ? ହାଇଦ୍ର।
ଓ ହାଇଦ୍ର ତମେ କରିଛ?
ନା ନା ନା, ଭୋଳା ଶଙ୍କର, ଭୋଳା ଶଙ୍କର।
ଆଚ୍ଛା, ସେଇଟା ତମେ କରିଛ?
ନା ନା ନା, କଟି କଟି ଡବଲ କଟି।
ଆଚ୍ଛା, ସେଇଟା ତମେ କରିଛ?
ନା ନା ନା। ଆଉ ଶୁଣିଛ ଆଇଞ୍ଚି ମାଇଞ୍ଚି କାଇଞ୍ଚି ବୁଲିବାଲି ଇଟିକିଲି ମିଟିକିଲି?
ଏଇଟା ତମେ କରିନ?
ନାଇଁ ନାଇଁ, ଏଇଟା ହିଁ ମୁଁ କରିଛି, ବୁଝିଲ? ଏଇଟା ପୁରା ସୁପର ଡୁପର ହିଟ୍। ଏଇଥିରେ ତ ଡ୍ରାମା ଟୁର୍ଣ୍ଣାମେଣ୍ଟରେ ନଟିଆ ମାଷ୍ଟର ଖାଲି କହିଥର ନା ପୁରା ଖେଳିଲା। ମୋ ବେକରେ 28ଟା ଖଣ୍ଡେ ଗାମୁଛା ପକେଇଦେଲେ। ବିଶ୍ୱାସ କରି ଫୁଲହାର ଏତେ ପକେଇଦେଲେ ମୋ ବେକ ନଇଁ ଗଲା।
ସେଟା ଗାମୁଛା ନୁହଁ, ତାକୁ କୁହନ୍ତି ଓତରି।
ଓ ଏ ସରି। ଆଉ ସୁବ୍ରତ ପୁତି ଆଉ ପ୍ରଶାନ୍ତ ତାଙ୍କ ଗାଁ କମିଟି ଟୋକା ମତେ ପୁରା କାନ୍ଧରେ ବସେଇ ବୁଲେଇଲେ।
ନା ନା, ମତେ କୁହନ୍ତୁ, ଆପଣଙ୍କ ନାଁ ମିଳେନି? ସାଇଆ ଡାକୁଛି ଲୁଙ୍ଗିକି, ହଁ, ତାପରେ ଆଉ କଣ ବୋଦା ଡାକୁଛି ଛେଳିକି ନା କଣ ଏମିତି?
ଚାଲିଯିବା ଟୁଙ୍ଗିକି। ବୋଦା ଡାକୁଛି ଛେଳିକି ଆଲୋ।
ନା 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 ନା, ମୋ କହିବା କଥା, ଏତେ ସୁନ୍ଦର ସୁନ୍ଦର ନାଁ ଥାଇ, ଏ ଯେମିତି ସାର୍ କହିଲେ କିଛି ନା କେତେ ସୁନ୍ଦର ଲାଗୁଛି, ହେଲେ ଆପଣଙ୍କ ନାଁ ଗୁଡ଼ା ଏମିତି କଣ ପାଇଁ ଦଉଛନ୍ତି?
ମୁଁ ଟିକେ କମର୍ସିଆଲି ହିଟ୍ କରିବାକୁ ଚାହେଁ।
ଆଚ୍ଛା ନଟବର ବାବୁ, ମୁଁ ପ୍ରାୟ ଦେଖିଛି ଆପଣଙ୍କର ନାଟକରେ ଆପଣଙ୍କ ଉଚ୍ଚ ସ୍ୱରରେ କାହିଁ କୁହନ୍ତି?
ଆଜ୍ଞା।
କିଏ ଡାକିଲା ନର୍ମାଲ ତ ମୁଁ ଡାକୁଛି ଭାଇ, ତ ଆପଣ କେବେ ଏ ଭାଇ ତମେ କୋଉଠି, ହଠାତ୍ ଗୋଟେ ହିରୋ ହିରୋଇନ ଡାକୁଛି ଯେ ପ୍ରିୟା, ଯଦି ନର୍ମାଲ ଲୋକ ହେଇଥିବ ମୁଁ ଡାକିଦେବି ଇଏ ପ୍ରିୟା ଟିକେ ଶୁଣିବ, କିନ୍ତୁ ଆପଣଙ୍କ ମାନେ କହିବା ଷ୍ଟାଇଲ ଟିକେ ଅଲଗା ପ୍ରକାର। ପ୍ରିୟା, ଏ ପ୍ରିୟା, ତୁ ଜାଣିଛୁ ନା ଆଜି କ'ଣ ହେଇଛି? ଆଜି ତମ କଥା ଭାବି ଭାବି ମୁଁ ଟୋଟାଲ ଉଦା ହେଇଯାଇଥିଲି। Why this type of modulation?
Actually ଏ ଯୋଉ ନଚିଲେଲେ ଆଉ ଲୋକ ଆଉ ଆସୁନାହାନ୍ତି। ଆଗ କାଳ ନାଟକ ବାଟକ ହଉଥିଲା, ସ୍ୱତନ୍ତ୍ର ଲୋକ ଥିଲେ ଯାତ୍ରା ଦେଖିବା ପାଇଁ। ଏବେ କ'ଣ କହିଲ, ଠିକ ରାତିରେ ଲୋକ ଟିକେ ଶୋଇବେ, ବଡି ରେଷ୍ଟ ମାଗିବ। ଆମେ ଯଦି ନଚିଲେବୁ ତାଙ୍କ ଛାତିରେ କେମିତି ବାଜିବ ଟିକେ କଥା। ଧର ଆମର ଗୋଟେ ଡାଇଲଗ ଥିଲା, ଆରେ ପାର, ତୁ କୁଆଡ଼େ ଗଲୁ ର? ତତେ ତୋ ସାଗର ଭାଇ ଖୋଜୁଛି। ଏମିତି କହିଲୁ, ତାଙ୍କ ଛାତିରେ ଧମକିନା ବଜିଲା, ସେମାନେ ଉଠିଲେ। ଆଜ୍ଞା, ବିଶ୍ୱାସ କରିବେନି, କଣ ହେଇଛି ନା, ଥରେ ମୋର ବହି ପଡ଼ିଥାଏ ପାରାଦୀପରେ, ମୁଁ ଯାଇଥିଲି ଡିରେକ୍ସନ ଦେବାକୁ ପାରାଦୀପରେ। ମାନେ ଭାରି ଦୁର୍ଦାଣ୍ଡିଆ ଟୋକା। ମୋର ନାଟକ ଥିଲା ଶାଗୁଣା ବସିଛି ଡେଣା ମେଲେଇ, ଆଲୋ ତତେ ଖୁମ୍ପିବି। ଏତିକି ତ ଖାଲି ସେଇ ଭିଲିଆନଟା ମାରିଥିବ ଟିକେ ହାଲକା ନେଇକି, ଆଉ ସ୍ତ୍ରୀ ଲୋକ ପୁରୁଷ ବୁଢ଼ା ବୁଢ଼ୀ ଯୋଉ ସବୁ ଯାଇ ଘରେ ଶୋଇଥିଲେ ପୁରା ଉଠେଇକି ପଳେଇ ଆଇଲେ, ପୁରା ତାଜା, ଆଉ ପୁରା ବହି କମ୍ପ୍ଲିଟ୍ ହେଇଗଲା।
ଆଚ୍ଛା ଆଚ୍ଛା, ଆପଣ କହିବା କଥା ଚିଲେଇ କହିଲେ, କାରଣ ନର୍ମାଲ ରାତିରେ ତ ଲୋକ ଶୁଅନ୍ତି, କିନ୍ତୁ ଆପଣ ଚିଲ୍ଲା ଶୁଣିକି ସେମାନେ ପଳେଇ ଆସନ୍ତି, ଏଇଆ ତ?
ଆଉ ପୁରା ଆଗରେ ଯୋଉମାନେ ବଇଥିବେ ପୁରା ଚିଲା ଶୁଣି ପୁରା ଯେମିତି ଶୁଖି ଯାଇଥିବ ଆଳୁ ଭଳିଆ ଦେଖାଉଥିବେ, ଏଇ ଭଏସ ଶୁଣିକି ପୁରା ତଟକା ଭେଣ୍ଡି ଭଳିଆ ହେଇଯିବେ।